କଳାହାଣ୍ଡି ଜିଲ୍ଲାର ବଫଲାମାଳି ପାହାଡ଼ରେ ବକ୍ସାଇଟ ଖନନକୁ ବିରୋଧ କରି ଆଦିବାସୀଙ୍କର ଆନ୍ଦୋଳନ। ତିନିଟି ପଞ୍ଚାୟତର ଶତାଧିକ ଆଦିବାସୀ ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି। ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଦାବିରେ ଆନ୍ଦୋଳନ କରିଛନ୍ତି। କହିଛନ୍ତି, କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟି ଯାଇଛି, ଆଉ ଦାବି ନ ଶୁଣିଲେ ଜୋରଦାର ଆନ୍ଦୋଳନ ହେବ।
ବକ୍ସାଇଟ ଖଣି ଖନନକୁ ବିରୋଧ। କଳାହାଣ୍ଡି ଜିଲ୍ଲାର ଥୁମାମୁଲ ରାମପୁର ବ୍ଲକର ବଫଲାମାଳି ପାହାଡ଼ରେ ଚାଲିଥିବା ବକ୍ସାଇଟ ଖନନକୁ ବିରୋଧ କରି ଆଦିବାସୀଙ୍କ ଆନ୍ଦୋଳନ। ତିନୋଟି ପର୍ଯ୍ୟାୟର ଶତାଧିକ ଆଦିବାସୀଙ୍କ ଶୋଭାଯାତ୍ରା। ଗାଁରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ କରିଛନ୍ତି ପଦଯାତ୍ରା। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଦେଇଛନ୍ତି ଚେତାବନୀ। କହିଛନ୍ତି, କୁଆଡ଼େ ଗଲା ପ୍ରତିଶ୍ରୁତି? ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେଉନାହିଁ। ଜଙ୍ଗଲ ଆମର, ଜମି ଆମର, ଝରଣା ବି ଆମର, ମରିବୁ ପଛେ ଛାଡ଼ିବୁ ନାହିଁ। ବଫଲାମାଳି ପାହାଡ଼ରେ ଖନନ ବନ୍ଦ ନ କଲେ ଆହୁରି ଜୋରଦାର ଆନ୍ଦୋଳନ ପାଇଁ ଦେଇଛନ୍ତି ଚେତାବନୀ।
ଯେଉଁ ଦାବି ଆଜି କରିଛନ୍ତି, ସେ ଅଞ୍ଚଳର ପ୍ରଭାବିତ ଲୋକମାନେ ମାଲିଗାଁ ଜିପି, ଗୋପୀନାଥପୁର ଜିପି ଏବଂ ଅଡ୍ରି ଜିପିରୁ ସମସ୍ତେ ଆସିଛନ୍ତି। ପଦଯାତ୍ରାରେ 10 ତାରିଖରୁ ବାହାରି କରି 100 କିଲୋ 20 କିଲୋମିଟର ପଦଯାତ୍ରା କରି ଆସିଛନ୍ତି। ସେମାନେ ମୋତେ ଅନୁରୋଧ କରିଥିଲେ, ମୁଁ ଆଜି ତାଙ୍କ ସହିତ ପଦଯାତ୍ରା କରି ଆସିଛି। ତାଙ୍କର ଦାବିକୁ ବ୍ଲକ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି, ଆମେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କରୁଛୁ।
ଅନେକ ପ୍ରକାର ବୃକ୍ଷରୋପଣ ସୁବିଧା କରି ଏ ଅଞ୍ଚଳର ସେବା କରିବି ବୋଲି ସେ କହିଥିଲେ। ଦୀର୍ଘ 12 ବର୍ଷ ଧରି କାମ ଚାଲିଲା ନା, ଏପର୍ଯ୍ୟନ୍ତ ଆମର ପାଖରେ ଗୋଟିଏ ହେଲେ ମଧ୍ୟ କାମ ପହଞ୍ଚି ପାରିଲା ନାହିଁ। ତ ଆମର କଥା ସେ କିଛି ଗ୍ରହଣ କଲେ ନାହିଁ, ଖାଲି ଭୁଆଁ ବୁଲେଇ ଚାଲିଛନ୍ତି।
ଆମେ ବବଲାଇ ମାଲିକ ତରଫରୁ ଆମେ ଏନେ କଲେକ୍ଟର ଅଫିସ ଘେରୁ କଲୁ, କିନ୍ତୁ ବବଲାଇ ମାଲିକ ଲାଗି ଜୀବନ ଚାଲିଯିବା, ଜୀବନ ଚାଲିଯିବା ସିନା ବବଲାଇ ମାଲିକ ଆମେ ଛାଡ଼ିବୁ ନାହିଁ।
ଖଣି ଖନନ କରୁଥିବା କମ୍ପାନୀ ବିରୋଧରେ ପଦଯାତ୍ରା। କଂଗ୍ରେସ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ 110 କିଲୋମିଟର ଧରି ପଦଯାତ୍ରା କରିଛନ୍ତି ଶହ ଶହ ଆଦିବାସୀ। ଭବାନୀପାଟଣାରେ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ପ୍ରଶାସନ ଆଗରେ 9 ଦଫା ଦାବି ରଖିଛନ୍ତି। ଗାଁରେ ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର ସାଙ୍ଗକୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ବେକାରୀ ସମସ୍ୟା, ପାନୀୟ ଜଳ ଏସବୁର ଦୁର୍ବିପାକ କରି କରି ଆମକେ ଯେଉଁ ହଇରାଣ କରୁଛେ କମ୍ପାନୀ, ସେଥିର୍ଲାଗି ଆମେ ବାଫଲାମାଲି ସୁରକ୍ଷା ଦେବା ଲାଗି ଏବଂ ବାଫଲାମାଲିକେ ଆଉ ନାଇଁ ଛାଡ଼ୁ କମ୍ପାନୀ ଇଏରେ ଆମେ ଆଜି ଆସିଛୁ।
ଏତ୍କି ଦିନ ହେଲାନ କିଛି ସୁବିଧା ବି ନେଇ ଦେବାର, ତ ହେଟାର ଲାଗି ତାର ପାଇଁ କିଛି ସୁବିଧା ନେବା ପାଇଁ ଆସିଛୁ। ତ ପାଠ ସାଠ ପଢ଼ଲା ଟୁକେଲ ମନକେ, ପିଲାମନକେ ବାହାରେ ଯେନ୍ତା ନାଇଁ ପଠେଇ ତାର ଥ୍ରୋରୁ କିଛି ସାହାଯ୍ୟ କରିବା ପାଇଁ ଲଢ଼େଇ କରିବାକୁ ଆସିଛୁ।
ପ୍ରତାରଣା ପାଲଟିଛି କମ୍ପାନୀର ପ୍ରତିଶ୍ରୁତି। ଦାବି ପୂରଣ ନହେଲେ ଖଣି ଖନନକୁ ବନ୍ଦ କରିବା ସହ ଚେତାବନୀ ଦେଇଛନ୍ତି ଆଦିବାସୀ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।